ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ତ ସାଙ୍ଗମାନେ, ପ୍ରଥମେ ଆମେ ଆମକୁ ଯେଉଁମାନେ ସବସ୍କ୍ରାଇବର କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛୁ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ଯେଉଁ ଆମକୁ ସପୋର୍ଟ କରୁଥିବାରୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ଆମର ଯେଉଁ ଭିଡ଼ିଓଟା ହେଉଛି, ସେଟା ହେଉଛି ଇନଫର୍ମେସନ୍ ଭିଡ଼ିଓ, ଯେଉଁଟାକି ଆମର ଭୁଲ କରିଦେଇଛୁ। ୟୁଟ୍ୟୁବ୍ ଅଲରେଡ଼ି ଆମର ଭିଡ଼ିଓଟି ରିମୁଭ୍ କରିଦେଇଛି ଆଉ ଗୋଟେ ମେସେଜ୍ ବି ପଠାଇ ଦେଇଛି ଆମକୁ ଯେ ଏ ଭୁଲ କରିଛ, ସେଥିପାଇଁ ଭିଡ଼ିଓଟି ରିମୁଭ୍ କରାଯାଇଛି ବୋଲି ସେ ଲେଖିଛି, ଯେଉଁ ମେଲ୍ରେ ଆସିଛି। ତ ସାଙ୍ଗମାନେ, ଆପଣ ଯଦି କ୍ରିଏଟର୍ ଅଛନ୍ତି କି ୟୁଟ୍ୟୁବର୍ ଅଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ, ବୁଝିପାରିବେ। କାହିଁକି ନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଜାଣିବା ନିହାତି ଦରକାର, ଯେଉଁଟାକି ଆପଣଙ୍କର ଭବିଷ୍ୟତରେ ଭୁଲ ହେବ ନାହିଁ କି ୟୁଟ୍ୟୁବ୍ ଆପଣଙ୍କର ଭିଡ଼ିଓ ରିମୁଭ୍ କରିବ ନାହିଁ। ସେଥିପାଇଁ ଏଇ ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ ଆଉ ଜାଣନ୍ତୁ, ଶିଖନ୍ତୁ ଆଉ ୟୁଟ୍ୟୁବରେ କାମ କରନ୍ତୁ, ସକ୍ସେସ୍ ମିଳିବ ନିଶ୍ଚୟ। ତ ସାଙ୍ଗମାନେ, ଆମର ବି ଆମ ଚ୍ୟାନେଲ୍ ବି ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇନି, ତ ସକ୍ସେସ୍ ହେବ ଧୀରେ ଧୀରେ, ଏତେ ଛାନିଆ ହେବା ଦରକାର ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସ୍କ୍ରିନ୍ ଉପରକୁ।
ପ୍ରଥମେ ଆମେ କ'ଣ କରିବା? ୟୁଟ୍ୟୁବକୁ ଯିବା। ୟୁଟ୍ୟୁବ୍ ଆପ୍ଲିକେସନ୍ ଉପରକୁ ଖୋଲି ସାରିଲା ପରେ ସାଇଡ଼୍ରେ ଦେଖିପାରୁଥିବେ ମୋର ଫଟୋ ଲାଗିଛି, ଲୋଗୋ। ତାର ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋ ଚ୍ୟାନେଲ୍ର ନାଁ ଲେଖା ହେଇଛି। Your channel ଉପରେ କ୍ଲିକ୍ କରିବା। ଏ ଦେଖନ୍ତୁ, ମୋର ସବସ୍କ୍ରାଇବର କେତେ ଅଛନ୍ତି, 496 ଆର୍ 157 ଭିଡ଼ିଓ ଅଛି। ତ ସାଙ୍ଗମାନେ, ଯେଉଁଟା ଆମର ୟୁଟ୍ୟୁବ୍ ରିମୁଭ୍ କରିଦେଇଛି, ସେ ଭିଡ଼ିଓଟା ଆମେ ଖୋଜିବା। ଏଇଠି ମିଳିବ ନାହିଁ ସାଙ୍ଗମାନେ। ତ ଚାଲନ୍ତୁ ଯିବା ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିଲି। ଖୋଲି ସାରିଲା ପରେ ମୋର ଚ୍ୟାନେଲ୍ ନାଁ ଆସୁଛି, ମୋ ଫଟୋ ଲାଗିଛି ଆଉ କେତେ ସବସ୍କ୍ରାଇବର ଅଛନ୍ତି ଦେଖାଉଛି। ତ ସେ ଯେଉଁଟା ଆମର ରିମୁଭ୍ ହେଇଥିଲା, ସେ ଭିଡ଼ିଓକୁ ଖୋଜିବା ପାଇଁ ହେଲେ ଆମେ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କଣ୍ଟେଣ୍ଟ ଉପରେ କ୍ଲିକ୍ କଲି। ସର୍ଟ ଭିଡ଼ିଓ ହେଇଥିଲା ସାଙ୍ଗମାନେ, ସର୍ଟ ଭିଡ଼ିଓରେ ଆମର ରିମୁଭ୍ କରିଥିଲେ ୟୁଟ୍ୟୁବ୍। ତ ଚାଲନ୍ତୁ ସର୍ଟ ଭିଡ଼ିଓ ଦେଖିବା। ଏ ଦେଖନ୍ତୁ, ସର୍ଟ ଭିଡ଼ିଓ ମୁଁ ବହୁତ ସାରା ଅପଲୋଡ଼ କରିଛି। ତ ଆମେ କରିଥିଲୁ କେତେ ତାରିଖ? 27 ତାରିଖ। ତ 27 ତାରିଖକୁ ଖୋଜିବା। ଏ ଦେଖନ୍ତୁ, 4 ଡେଜ୍ ହେଲା, ଆଜିକୁ 4-5 ଦିନ କେତେ ହେଲା। ତ 2ଟା ଭ୍ୟୁ ହେଇଥିଲା, ଅଟୋମେଟିକ୍ ରିମୁଭ୍ ହେଇଯାଇଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରୁ। ତ କ'ଣ ପାଇଁ ଆମର ରିମୁଭ୍ ହେଲା, ସେ ବିଷୟରେ ଟିକେ ଡିସ୍କସ୍ କରିବା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମର ଯେଉଁ ଭିଡ଼ିଓଟା ଥିଲା, ସେଇଟା ଆକ୍ଚୁଆଲି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ, ରୁଲ୍ ରେଗୁଲେସନ୍ ହିସାବରେ ଯାଉନି, ସେଥିପାଇଁ ୟୁଟ୍ୟୁବ୍ ଆମର ଭିଡ଼ିଓ ରିମୁଭ୍ କରିଦେଇଛି। ତ ଆପଣମାନେ ଯଦି କାମ କରୁଛନ୍ତି, ୟୁଟ୍ୟୁବରେ କ୍ରିଏଟର୍ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଆଉ ରୁଲ୍ ରେଗୁଲେସନ୍ ମାନନ୍ତୁ, ନହେଲେ ୟୁଟ୍ୟୁବରେ ସକ୍ସେସ୍ ହେବାଟା ମୁସ୍କିଲ। ତ ଆପଣମାନେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ଫଲୋ ଅପ୍ କରନ୍ତୁ ଆଉ ଅପଲୋଡ଼ କରନ୍ତୁ, କାମ କରନ୍ତୁ, ତ ନିଶ୍ଚୟ ସକ୍ସେସ୍ ମିଳିବ। ତ ସାଙ୍ଗମାନେ, ଏଇ ଭୁଲଟି କେବେ କରିବେ ନାହିଁ, ଯେଉଁଟାକି ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ ଭାଙ୍ଗିବାକୁ ଚେଷ୍ଟା କରିବେ ନା, ନହେଲେ ଅଟୋମେଟିକ୍ ରିମୁଭ୍ ହେଇଯିବ। ଆପଣ ଭାବୁଥିବେ କି ୟୁଟ୍ୟୁବ୍ କିଛି ଜାଣିପାରିବ ନାହିଁ, ତାହେଲେ ସେଟା ଠିକ୍ ନୁହଁ। କାହିଁକି ନା ୟୁଟ୍ୟୁବ୍ ସବୁବେଳେ ସେ ଚେକ୍ କରୁଥାଏ, ଯେଉଁଟାକି ରିଭ୍ୟୁ ନେଉଥାଏ। ଯେଉଁଟା ଆମର ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ହିସାବରେ ନ ଯାଉଥିବ, ତାହେଲେ ଅଟୋମେଟିକ୍ ରିମୁଭ୍ କରିଦିଏ। ତ ଆପଣମାନେ ମଧ୍ୟ ଭଲରେ କାମ କରନ୍ତୁ, ସକ୍ସେସ୍ ନିଶ୍ଚୟ ମିଳିବ। ତ ସାଙ୍ଗମାନେ, ଆମର ପ୍ରୋବ୍ଲେମ୍ ଆପଣମାନଙ୍କୁ ଜଣେଇଲୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ମାନେ ଶିଖେଇଲା ଭଳିଆ ଲାଗୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ସାଙ୍ଗମାନେ, ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye.